କମିଶନରେଟ୍ ପୁଲିସ ତରଫରୁ ବସ୍ତିକୁ ଚାଲ ପ୍ରୋଗ୍ରାମ ପ୍ରାୟ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଚାଲିଛି। ଆମେ ସବୁବେଳେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଭା ଚୟନ, ପ୍ରତିଭା ସିଲେକ୍ସନ୍ କରିଥାଉ। ଏ ତ ଏକ୍ସଟ୍ରା କରିକୁଲାର କଥା ଥିଲା। ଆମେ ଭାବିଲୁ ଯେ କରିକୁଲାର, ତା ଅର୍ଥ ଜଣେ ଲୋକ ଜୀବନଚର୍ଯ୍ୟା ପାଇଁ ଯାହା ଦରକାର, ସେଥିପାଇଁ ପ୍ରସ୍ତୁତି ହେବା ଦରକାର। ତେଣୁ ଏଇ ଯେଉଁ ଗୋଟେ କନଷ୍ଟେବଲ ରିକ୍ରୁଟମେଣ୍ଟ ପରୀକ୍ଷା ଅଛି, ଆମେ ଭାବିଲୁ ଯଦି କିଛି ବସ୍ତିର ପିଲା ତାଙ୍କୁ ଦେଉଥାନ୍ତି, ତାଙ୍କୁ କୌଣସି ସଂସ୍ଥା ମାଧ୍ୟମରେ ଆମେ ସାହାଯ୍ୟ କରିପାରିବୁ କି? ସେଇ ପରିପ୍ରେକ୍ଷୀରେ ଯେଉଁ ଦିଶା ଯେଉଁ କୋଚିଂ ସେଣ୍ଟର ଅଛି, ଯେଉଁମାନେ ସିଭିଲ୍ ସର୍ଭିସେସ୍, ଅନ୍ୟ SSB ଆଉ ଅନ୍ୟ କମ୍ପିଟିଟିଭ୍ ଏକ୍ଜାମିନେସନ୍ ପାଇଁ କୋଚିଂ ଦିଅନ୍ତି, ତାଙ୍କ ସାଙ୍ଗେ ଆମେ ଟାଇ ଅପ୍ କଲୁ ଆଉ ପ୍ରାୟ 60 ଜଣ ବସ୍ତି ପିଲା ସେଥିରେ ଜଏନ୍ କଲେ। ତାଙ୍କ ପାଇଁ ଆମେ ବହିର ଯୋଗାଡ଼ କରିଛୁ ଆଉ ତାଙ୍କୁ ଦିଶା ପ୍ରସ୍ତୁତ କରେଇବ ଏଇ ଯେଉଁ ପରୀକ୍ଷା, ରିକ୍ରୁଟମେଣ୍ଟ ପରୀକ୍ଷା ଦେବାକୁ। ଏଇଟା ଆମର ଆଉ ଗୋଟେ ପ୍ରଚେଷ୍ଟା। ତା କାରଣ ହେଲା ଯେ ଆମେ ଏପର୍ଯ୍ୟନ୍ତ ଯାହା କରିଥିଲୁ, କଳା, ଚିତ୍ରକଳା ଏସବୁ ବିଷୟରେ କରିଥିଲୁ, କିନ୍ତୁ ତାଙ୍କୁ ଖେଳ, କିନ୍ତୁ ଏଥର ପ୍ରଥମ ଥର ପାଇଁ ତାଙ୍କୁ ପ୍ରିପେୟାର ଆମେ ଆସିଷ୍ଟ କରିବୁ, ତାଙ୍କୁ ପ୍ରିପେୟାର କରିବୁ, ଗାଇଡ଼ କରିବୁ ତାଙ୍କୁ ପ୍ରିପେୟାର କରିବାକୁ କେମିତି କମ୍ପିଟିଟିଭ୍ ପରୀକ୍ଷା ଲେଖିବେ। ଯେହେତୁ ନିକଟରେ କନଷ୍ଟେବଲ ରିକ୍ରୁଟମେଣ୍ଟ ପରୀକ୍ଷା ହେବାକୁ ଅଛି, ତେଣୁ ପ୍ରଥମ ପର୍ଯ୍ୟାୟରେ ଦିଶା ମାଧ୍ୟମରେ ସେ ଟ୍ରେନିଂ ତାଙ୍କୁ ଦିଆହେବ। ଦେଖନ୍ତୁ, ଏ ଘଟଣା ମିଡ଼ିଆ ଗ୍ଲେୟାରରେ ଅଛି, ତେଣୁ ଏ ବିଷୟରେ କୌଣସି ମନ୍ତବ୍ୟ ଦେବା ମୋ ପାଇଁ ସମୀଚୀନ ନୁହେଁ।
ଆଜିର ଏ ଯେଉଁ ଟ୍ରେନିଂ ଅର୍ଗାନାଇଜ କରାଯାଇଛି, ଯେଉଁ ଦିଶା ତରଫରୁ ଆସିକି ଆପଣମାନଙ୍କୁ ମେନଲି ସେମାନେ କହିବେ କି ଏକ୍ଜାମର ପ୍ୟାଟର୍ନ କ'ଣ, କେମିତି ଏକ୍ଜାମକୁ ଆପଣ ଆଟେମ୍ପ୍ଟ କରିବେ, କାହିଁକି ଏକ୍ଜାମ ବହୁତ ଜଣ କେବେ ବି କମ୍ପିଟେଟିଭ ଏକ୍ଜାମ, କେତେ ଜଣ କମ୍ପିଟେଟିଭ ଏକ୍ଜାମ ଫେସ୍ କରିଛନ୍ତି ଆଉ କେତେ ଜଣ କେବେ ବି କମ୍ପିଟେଟିଭ ଏକ୍ଜାମ କେବେ ଫେସ୍ କରିନାହାନ୍ତି?
ପ୍ରଥମେ ଦବ।
ଜୋରେ ଟିକେ ସିଧା ଟେକୁନା, ବଙ୍କା କାଇଁ ହଉଛି?
ତୁ ତ କଣ ଝିଅ, ତୁ ତ ଏଥିରେ ବି ହାତ ଟେକିଲୁନି, ସେଥିରେ ବି ହାତ ଟେକିଲୁନି।
ତ ପ୍ରାୟ ଲୋକ ଏକ୍ଜାମ ଆଗରୁ ଦେଇଛନ୍ତି। ତ ଏ ଏକ୍ଜାମର ପ୍ୟାଟର୍ନ କ'ଣ ଅଛି, କୋଉ ପ୍ରକାର ପେପର ଆସିବେ ଆଉ କେତେ ଭାଗ ରହିବ, ସେ ସବୁ ବିଷୟରେ ଆଉ ଅନ୍ୟ ଏକ୍ଜାମକୁ କେମିତି ଆଟେମ୍ପ୍ଟ କରାଯାଏ, କେମିତି ଦିଆଯାଏ, ସେ ରିଲେସନରେ ମେନଲି ଟ୍ରେନିଂ ଆମର ପ୍ଲାନ୍ କରାଯାଇଛି। ଆଉ କମିଶନରେଟ୍ ପୋଲିସ ବହୁତ ଗୁରୁତ୍ୱ ଦେଉଛି ଆମର ବସ୍ତିରେ ଯେଉଁ ପ୍ରତିଭାବାନ ଲୋକ ରହୁଛନ୍ତି, ଯେଉଁମାନେ ଆଗକୁ ଆସିବାକୁ ଚାହୁଁଛନ୍ତି, କାହିଁକି ବସ୍ତିରୁ ଯେଉଁ ଆପଣମାନେ ପରିଶ୍ରମ କରିକି ଆଗକୁ ବଢ଼ିବେ, ତ ଆପଣଙ୍କୁ ଦେଖା ଦେଖି ଅନ୍ୟ ଲୋକ ବି ଜାଣିବେ କି ହଁ, ମୁଁ ଭଲ ବାଟରେ ଯାଇକି ଭଲ ମଣିଷ ହେଇପାରିବି।